ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏହି ଭିଡ଼ିଓରେ ଯେଉଁ ଆଲୋଚନା ରଖାଯାଇଛି କୌଣସି ସାଧାରଣ କଥା ନୁହେଁ। ଆପଣମାନଙ୍କ ପାଇଁ ଏକ ଅମୂଲ୍ୟ କଥା, ଯିଏକି ଆମର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ କଥା, ଯାହାକୁ ଶୁଣିଲେ ଆପଣଙ୍କ ମନରେ ଏକ ନୂଆ ଆଲୋଡ଼ନ ସୃଷ୍ଟି ନିଶ୍ଚିତ କରିବ। ଆପଣଙ୍କ ଜୀବନରେ କିପରି ସଫଳତା ପାଇବେ, ତାହାର ଉପାୟ ଛୋଟ କାହାଣୀ ମାଧ୍ୟମରେ ଉପସ୍ଥାପନ କରୁଅଛି। ଭିଡ଼ିଓଟି ଯଦି ପ୍ରଥମେ ଦେଖୁଥାନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, କାରଣ ମୋର ସବୁ ଟପିକ୍ ଥଟ୍ସ ଆଣ୍ଡ ସକ୍ସେସ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଲକ୍ଷ୍ୟ ଯେତେ ଉଚ୍ଚ ହେଉନା କାହିଁକି, ରାସ୍ତା ସବୁବେଳେ ପାଦ ତଳେ ହିଁ ହୋଇଥାଏ। କେବଳ ସେହି ରାସ୍ତାକୁ ବାଛିବାକୁ ଏକ ନିର୍ଦ୍ଦିଷ୍ଟ ଉପାୟ ଦରକାର ହୋଇଥାଏ। ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ପ୍ରେରଣାଦାୟକ ଶବ୍ଦ ବହୁତ ଲୋକଙ୍କୁ ଆଗକୁ ବଢ଼ିବାକୁ ନୂଆ ଆଶା, ନୂଆ ଦିଗଦର୍ଶକ, ନୂଆ ପ୍ରେରଣା ଦେଖାଇ ଦେଇଯାଇଛନ୍ତି। ସେ ସ୍ପଷ୍ଟ ରୂପେ କହିଛନ୍ତି ଯେ ସ୍ୱପ୍ନ ତାହା ନୁହେଁ ଯାହା ଆପଣ ନିଦରେ ଦେଖୁଛନ୍ତି। ଏହା ତ ଏପରି ଏକ ଜିନିଷ ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। କେବେ କେବେ ଏପରି ହୋଇଥାଏ କି ଜୀବନରେ ଆମେ ସ୍ୱପ୍ନ ଦେଖନ୍ତି, କିନ୍ତୁ ତାହାର ଦାୟିତ୍ୱ ନିଜ ଉପରେ ନିଅନ୍ତି ନାହିଁ ଏବଂ କୌଣସି ଅନ୍ୟ ବ୍ୟକ୍ତି ଆମକୁ ସାହାଯ୍ୟ ନ କରେ ତ ଆମେ ବୁଝନ୍ତି ଯେ ଆମର ସ୍ୱପ୍ନ ପୂରଣ ହେବନି। ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତେବେ ପୂରଣ କରିବାର ଦାୟିତ୍ୱ ମଧ୍ୟ ଆପଣଙ୍କର। ଏହି ଦାୟିତ୍ୱ କିଭଳି ଆପଣ ପୂରଣ କରିବେ, ଗୋଟିଏ କାହାଣୀ ମାଧ୍ୟମରେ ବୁଝାଇ ଦେଉଛି। ସେହି ଯୁବକ ଯିଏ ଏ ଦୁନିଆରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ବିଶେଷ କରି ନେତ୍ରହୀନଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ ସଦୃଶ ପାଲଟିଛନ୍ତି, ସେ ବ୍ୟକ୍ତି ହେଉଛନ୍ତି କାର୍ତ୍ତିକ ସାହାଣୀ, ଯିଏ ଏହି ଦୁନିଆକୁ ଦେଖିପାରେ ନାହିଁ, କିନ୍ତୁ ସେ ଦୁନିଆର ବହୁତ ଲୋକଙ୍କୁ ଉଚିତ ମାର୍ଗ ଦେଖାଇଛନ୍ତି। ଶୈଶବରୁ ହିଁ ଆଖି ହରାଇଥିବା କାର୍ତ୍ତିକ କେବେ ହାର ମାନି ନାହାନ୍ତି। ସେ ଦୁନିଆର ରଙ୍ଗ, ଅଲଗା ଅଲଗା ବସ୍ତୁ ଏବଂ ଲୋକମାନଙ୍କୁ ଦେଖିପାରୁନଥିଲେ, କିନ୍ତୁ ସେ ସୁନେଲି ସ୍ୱପ୍ନ ଦେଖିବା ବନ୍ଦ କରିନଥିଲେ। କାର୍ତ୍ତିକର ସଂଘର୍ଷ ଏବଂ ସଫଳତାର କାହାଣୀ କେବଳ ନେତ୍ରହୀନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଅଟନ୍ତି। ତାଙ୍କର ଜନ୍ମ ନୂଆଦିଲ୍ଲୀରେ ଜୁନ 22, 1994 ମସିହାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ପିତା ରବୀନ୍ଦ୍ର ସାହାଣୀ ଏବଂ ତାଙ୍କର ମାତା ଇନ୍ଦୁ ସାହାଣୀ। ଜନ୍ମ ହେବାର କିଛି ଦିନ ପରେ ଏହା ଜଣାପଡ଼ିଲା ଯେ କାର୍ତ୍ତିକଙ୍କର ଆଖି ସବୁଦିନ ପାଇଁ ହରାଇଛନ୍ତି। କାର୍ତ୍ତିକ ନେତ୍ରହୀନ ସତ୍ତ୍ୱେ ତାଙ୍କ ମା ବାପା ତାଙ୍କୁ ସ୍ନେହ ମମତା ଦେବାରେ ହେଳା କରିନଥିଲେ। ତାଙ୍କୁ ନ୍ୟାସନାଲ ଆସୋସିଏସନ ଅଫ ବ୍ଲାଇଣ୍ଡକୁ ପ୍ରଶିକ୍ଷଣ ପାଇଁ ପଠାଇଥିଲେ। କାର୍ତ୍ତିକ ନିଜର ମନୋବଳ ନ ହରାଇ ପଢ଼ା ଲେଖା କରିବାର ସ୍ୱପ୍ନକୁ ବଞ୍ଚାଇ ରଖିଥିଲେ। ସ୍କୁଲରେ ମିଳୁଥିବା ପ୍ରୋତ୍ସାହନ କାରଣରୁ କାର୍ତ୍ତିକର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯାଇଥିଲା। କାର୍ତ୍ତିକଙ୍କର ଉତ୍ସାହ, ମନୋବଳ, ଦୃଢ଼ତା ଯୋଗୁଁ ତାଙ୍କର ପ୍ରତିଭା ପ୍ରଭାବିତ କରାଇଥିଲା ଯେ ଏବଂ ବହୁ ଅଦ୍ଭୁତପୂର୍ବ ଫଳାଫଳ ଦେଇଥିଲେ। କାର୍ତ୍ତିକ ପଢ଼ିବା ପାଇଁ ତାଙ୍କର ପାଠ୍ୟପୁସ୍ତକ ଗୁଡ଼ିକ ବ୍ରେଲ ଲିପିରେ ଉପଲବ୍ଧ କରାହେଇଥିଲା। କାର୍ତ୍ତିକର ଜୀବନ ଏବଂ ତାହାର ସଫଳତାରେ ବାପା ମାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କାର୍ତ୍ତିକଙ୍କର ବାପା ମା ଯେବେ ପ୍ରଥମ ଥର ଜାଣିବାକୁ ପାଇଲେ କାର୍ତ୍ତିକ କେବେ ଦେଖିପାରିବେ ନାହିଁ, ସେତେବେଳେ ତାଙ୍କ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ନିଜ ଛୁଆକୁ ନେଇ ଯେଉଁ ସୁନେଲି ସ୍ୱପ୍ନ ଦେଖୁଥିଲେ, ସେଇଟା ସବୁଦିନ ପାଇଁ ଭାଙ୍ଗି ଯାଇଥିଲା। ସେମାନଙ୍କୁ ଲାଗିଲା କି ତାଙ୍କ ପୁଅ ଜୀବନ ସାରା ଦୁଃଖରେ ରହିବେ। କିନ୍ତୁ କାର୍ତ୍ତିକ ଯେବେ ବଡ଼ ହେବାକୁ ଲାଗିଲେ, ତାର ସାହସ ବଢ଼ିବାକୁ ଲାଗିଲା। ତାର ସଫଳତା ଏବଂ ସାଧାରଣ ପିଲା ପରି ପଢ଼ିବାର ପ୍ରବଳ ଇଚ୍ଛା ଥିଲା, ତାହାକୁ ଦେଖି ତାଙ୍କ ମା ବାପାଙ୍କର ମଧ୍ୟ ନୂଆ ସ୍ୱପ୍ନ ଜନ୍ମ ହୋଇଥିଲା। ତାଙ୍କର ମା ମଧ୍ୟ କାର୍ତ୍ତିକଙ୍କୁ ପଢ଼ାଇବା ପାଇଁ ଖୁବ୍ ପରିଶ୍ରମ କରିଥିଲେ। କାର୍ତ୍ତିକଙ୍କ ମନୋବଳ ଏବଂ ଦୃଢ଼ ଇଚ୍ଛାଶକ୍ତି ଏଭଳି ଥିଲା, ସିଏ ଦ୍ୱିତୀୟ ଶ୍ରେଣୀ ପରୀକ୍ଷା କମ୍ପ୍ୟୁଟର ସାହାଯ୍ୟରେ ଦେଇଥିଲେ। ସିଏ କମ୍ପ୍ୟୁଟର ସାଇନ୍ସରେ 99% ଏବଂ ଇଂରାଜୀ, ଗଣିତ, ଭୌତିକ ଶାସ୍ତ୍ର ଏବଂ ରସାୟନ ଶାସ୍ତ୍ରରେ 95% ମାର୍କ ଅର୍ଜନ କରିଥିଲେ। ସେ ଜଣେ ଏଭଳି ବ୍ୟକ୍ତି ଥିଲେ ଯେ ସମସ୍ତ ଦେଶରେ ସମସ୍ତ ନେତ୍ରହୀନଙ୍କ ପାଇଁ ଉଦାହରଣ ହୋଇଯାଇଥିଲେ। ତାଙ୍କ କାହାଣୀ କୌଣସି ସାଧାରଣ କାହାଣୀ ନଥିଲା। ସଂଘର୍ଷ ଏବଂ ପରିଶ୍ରମ ଏପରି ଏକ କାହାଣୀ, ଯାହା ଦୁନିଆ ସାରା ଲୋକଙ୍କୁ ସନ୍ଦେଶ ଦେଇଥିଲେ ଯେ କଠିନ ପରିସ୍ଥିତିରେ ହାର ମାନିଗଲେ ଜୀବନ ଅଟକିଯିବ ଏବଂ ଆହ୍ୱାନକୁ ଦୃଢ଼ ଭାବରେ ମୁକାବିଲା କରିବା ଦ୍ୱାରା ହିଁ ଅସାଧାରଣ ବିଜୟ ହାସଲ କରିପାରିବେ। କାର୍ତ୍ତିକ କେବଳ ନେତ୍ରହୀନଙ୍କ ପାଇଁ ଆଦର୍ଶ ନୁହେଁ, ତାଠାରୁ ସାଧାରଣ ଲୋକ ମଧ୍ୟ ବହୁତ କିଛି ଶିଖିପାରିବେ। କାର୍ତ୍ତିକ ନେତ୍ରହୀନ ହୋଇଥିଲା ପରେ ମଧ୍ୟ ଯେଉଁ ପରି ପାଠ ପଢ଼ିଲା ଏବଂ ବଡ଼ ବଡ଼ ପରୀକ୍ଷାରେ ଭଲ ନମ୍ବର ସହ କୃତିତ୍ୱ ଅର୍ଜନ କରିଥିଲା, ସେ କେବଳ ଭାରତରେ ନୁହେଁ, ସାରା ଦୁନିଆରେ ଚର୍ଚ୍ଚାର ବିଷୟ ଥିଲା। ତେଣୁ ଏହି କାହାଣୀ ଶୁଣିଲା ପରେ ଆପଣମାନେ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଆପଣଙ୍କର ମନୋବଳ ଦୃଢ଼ କରନ୍ତୁ ଏବଂ ମନ ମଧ୍ୟରେ ଏଭଳି ସ୍ୱପ୍ନ ଦେଖନ୍ତୁ, ଯେପରି ଆପଣଙ୍କୁ ସେ ସ୍ୱପ୍ନ ଯେମିତି ଶୋଇବାକୁ ନଦିଏ। ଆପଣଙ୍କର ବି ନିଶ୍ଚିନ୍ତ ସ୍ୱପ୍ନ ପୂରଣ ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଛାଡ଼ନ୍ତୁ ନାହିଁ, ଲାଗି ରହିଥାନ୍ତୁ। ଆପଣଙ୍କର ସେହି ଅମ୍ଳାନ ଚେଷ୍ଟା ଆପଣଙ୍କୁ ଆଗକୁ ନେଇଯିବ। ବିଷୟବସ୍ତୁଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ନମସ୍କାର।
ହରି ହରି।